ଆଜି 4 ଫେବୃଆରୀ 2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ମଧୁର ସନ୍ତାନମାନଙ୍କୁ କ'ଣ ମହାଶିକ୍ଷା ଦେଇଛନ୍ତି ମହାବାକ୍ୟ ମାଧ୍ୟମରେ, ଆସନ୍ତୁ ଆମେ ସମସ୍ତେ ଅବଗତ ହେବା। ବାବା ଯେଉଁ ଅବିନାଶୀ ଜ୍ଞାନ ଦେଉଛନ୍ତି, ସେ ଅବିନାଶୀ ଜ୍ଞାନ କୌଣସି ବହିପତ୍ରରେ ଲେଖା ହୋଇନି, ଶାସ୍ତ୍ର ପୁରାଣରେ ନାହିଁ, ସାଧୁ ସନ୍ନ୍ୟାସୀ କେହି ଜାଣିନାହାନ୍ତି। କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ଜାଣିଛନ୍ତି। ଆଉ ସେଇ ଜ୍ଞାନ ଶୁଣି ଏଇ ବ୍ରାହ୍ମଣ ସନ୍ତାନମାନେ ହିଁ ସେଇ ଜ୍ଞାନକୁ ଜାଣିଛନ୍ତି। କ'ଣ ଜ୍ଞାନ? ସେହି ଜ୍ଞାନ ବଳରେ ଆମେ ଆମର ନିଜର ଘର, ନିଜ ଧାମ, ପିତା ଧାମକୁ ରାସ୍ତା ଜାଣିପାରିଛେ, ସ୍ୱର୍ଗକୁ ରାସ୍ତା ଜାଣିପାରିଛେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆମେ ଜାଣିପାରିଛେ। ପ୍ରଥମରେ ସୃଷ୍ଟି କେମିତି ଥିଲା, ମଝିରେ ତାର ଅବସ୍ଥା କ'ଣ ହେଲା, ଶେଷରେ ବର୍ତ୍ତମାନ କଳିଯୁଗରେ ଆମେ କେମିତି ଅଛେ, ପୁଣି କେମିତି ନିଜ ଘରକୁ ଯିବା, ସେଠାରେ କେତେ ସମୟ ରହିବା, କାହା ବଳରେ ପୁଣି ଆମେ ଏଠାକୁ ଆସିବା, ସେ ଯେଉଁ ପୁରୁଷାର୍ଥ କ'ଣ, ସେସବୁ ବିଷୟରେ ବାବା ହିଁ କେବଳ ଆମକୁ ବୁଝେଇ ଦେଇଛନ୍ତି। ଆମେ ତ ସମସ୍ତେ ନିଶ୍ଚୟ ଯିବା ପରମଧାମ, ଆମ ନିଜ ଘରକୁ। ସେ ହେଉଛି ଗତି ମୁକ୍ତି। କିନ୍ତୁ ସଦ୍ଗତି ଆଉ ଜୀବନ ମୁକ୍ତି କ'ଣ, ତାକୁ କେମିତି ଆମେ ପୁରୁଷାର୍ଥ ବଳରେ ପାଇବା, ଆତ୍ମାକୁ ପାବନ କରିବା, ପତିତରୁ ପାବନ ହେବା, ତାର ରାସ୍ତା କେବଳ ସ୍ୱୟଂ ପରମପିତା ପରମାତ୍ମା ହିଁ ଜଣାଇ ଦେଇଛନ୍ତି। ସଦ୍ଗତି ଜୀବନ ମୁକ୍ତିର ଅବସ୍ଥା ଆମେ ସ୍ୱର୍ଗ ଯୁଗରେ ହିଁ, ସ୍ୱର୍ଗରେ ହିଁ ପାଇବା। ଆଉ ସ୍ୱର୍ଗ ଏଇ ଭାରତ ବର୍ଷରେ ହିଁ ହେବ। ଆମେ ସେଠାକୁ ଯିବା ପାଇଁ ଆମ ଜୀବନର ଲକ୍ଷ୍ୟ ହେଉଛି ଦେବୀ ଦେବତା ହେବା। ସେ ଲକ୍ଷ୍ୟ ପୂରଣ କରିବା ପାଇଁ ବାବା ଏଇ ଜ୍ଞାନ ଦେଉଛନ୍ତି। ସେ ଜ୍ଞାନକୁ ଯଦି ଆମେ ପୁରା ବୁଦ୍ଧି ଲଗେଇ ଆଗ୍ରହର ସହିତ ଶୁଣିବା, ତାହେଲେ ହିଁ ଆମେ ସେ ଜ୍ଞାନକୁ ଗ୍ରହଣ କରିପାରିବା। ସେ ହେଉଛି ବେହଦ ଜ୍ଞାନ, ଅବିନାଶୀ ଜ୍ଞାନ। ଆମେ ଯେତେ ଦୁନିଆରେ ଜିନିଷ ଦେଖୁଛେ, ବିଭିନ୍ନ ପ୍ରକାର ଜ୍ଞାନ ଅଛି, ଜ୍ଞାନ କୌଶଳ ବହୁତ କଥା ଆମେ ଜାଣିଛେ, ବହିରେ ପାଠ ପଢ଼ିଛେ, ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଡାକ୍ତରୀ, ଇଞ୍ଜିନିୟରିଂ, ମେଡ଼ିକାଲ, କ'ଣ କ'ଣ କେତେ ପ୍ରକାର ପାଠ, ଇଏ ସବୁ ହଦ। କିନ୍ତୁ ଭଗବାନ ଯେଉଁ ପାଠ ପଢ଼ାଉଛନ୍ତି ସେ ହେଉଛି ବେହଦ। ଇଏ ଯେଉଁ ପାଠ, ୟା ଦ୍ୱାରା ଆମର ସୀମିତ ରୋଜଗାର, ତା ଦ୍ୱାରା ଅସୀମିତ ରୋଜଗାର। ସ୍ୱର୍ଣ୍ଣ ମହଲରେ ରହିବା, ଚାରିଆଡ଼ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଏସବୁ ଜିନିଷ ଆମେ ସେଠି ଅନୁଭବ କରିବା। ଆମେ ଏଠି ଯେତେ ପାଠ ପଢ଼ିଲେ ବି ଏଇ ଯେଉଁ ଆତ୍ମିକ ଜ୍ଞାନ ବଳରେ ଆମେ ଅବିନାଶୀ ସମ୍ପତ୍ତି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ସବୁ ପାଉଛେ। ଇଏ ପାଠରେ ସେସବୁ ଜିନିଷ ମିଳିବ ନାହିଁ। ଯଦି ବି ମିଳୁଛି, କମ ମାତ୍ରାରେ ମିଳୁଛି। ତେଣୁ ଆମେ ଏ ପାଠ ନିହାତି ପଢ଼ିବା, ଭଗବାନଙ୍କର ଶ୍ରୀମତରେ ଚାଲି ସତ୍ୟଯୁଗ ଯିବା ପାଇଁ ଅନବରତ ଚେଷ୍ଟା ଜାରି ରଖିବା। ବାବା କହୁଛନ୍ତି, ତୁମେମାନେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛ। ନିଦ୍ରା ତେଜ, ଅଳସ ଭାଙ୍ଗ, ଆଖି ଖୋଲ। ଆଖି ଖୋଲ ମାନେ ଏଇ ସ୍ଥୂଳ ନୟନ କଥା ନୁହେଁ, ତୃତୀୟ ନେତ୍ର, ଜ୍ଞାନ ନେତ୍ର ଖୋଲ। ଭଗବାନ ଆସିଛନ୍ତି, ଜ୍ଞାନ ଶୁଣାଉଛନ୍ତି, ଜ୍ଞାନ ଶୁଣିବା। ଜ୍ଞାନ ଶୁଣି ତୃତୀୟ ନେତ୍ର ଖୋଲି ଆମେ ସଂସାରରୁ, ଏଇ ଦୁଃଖ ଧାମରୁ ପାର ହୋଇ ଯିବା। ଜାଗ ସଜନିଆ ଜାଗ, ବାବା କହୁଛନ୍ତି, ନୟା ଯୁଗ ଆଏଗା, ନବଯୁଗ ଆସିବ। କ'ଣ ନବଯୁଗ? ସତ୍ୟଯୁଗ। ସତ୍ୟଯୁଗ ଆସୁଛି ନିଶ୍ଚିତ ଭାବରେ। କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ। ତେଣୁ ଆମ ସମସ୍ତଙ୍କୁ କହୁଛନ୍ତି, ସଜନୀମାନେ ସମସ୍ତେ ଉଠିଯାଅ, ଜାଗ୍ରତ ରୁହ, ସତ୍ୟଯୁଗକୁ ଯିବା ପାଇଁ ଚେଷ୍ଟା କର। ଆମେ ଯଦି ସଜନୀ, ଆମର ସାଜନ କିଏ? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆମର ସାଜନ। ଆମେ ଯଦି ବ୍ରାଇଡ୍, ସେ ବ୍ରାଇଡ୍ ଗ୍ରୁମ୍। ଆମେ କନ୍ୟା ହେଲେ ସେ ବର, ଆମେ ସୀତା ହେଲେ ସେ ରାମ, ଆମେ ପାର୍ବତୀ ହେଲେ ସେ ଶିବ। ବିଭିନ୍ନ ପ୍ରକାର ବାଟରେ ଆମକୁ ସେ ବୁଝାଉଛନ୍ତି। ସେ ମୁସାଫିର, ବହୁତ ଦୂରରୁ ଆସିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ପାର ହୋଇ ଷଷ୍ଠ ମହତତ୍ଵ ନିର୍ବାଣ ଧାମ, ପରମ ଧାମ, ସେଠାରୁ ବାବା ଆସୁଛନ୍ତି। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆସୁଛନ୍ତି। ଆମେ ହସିନା, ତାଙ୍କ ସାଥିରେ ଆମେ ଯିବା। ଇଏ କଥା ଆମ ମନରେ ସବୁବେଳେ ରହିବା।
ରଖିବା। କୌଣସି ମନୁଷ୍ୟ କି ଦେବତା କେହି ପରମାତ୍ମା ନୁହନ୍ତି। ପରମାତ୍ମା କେବଳ ଜଣେ, ସ୍ୱୟଂ ଶିବ ଭଗବାନ। ଆମେ ସମସ୍ତେ ଜଣେ ଜଣେ ଆତ୍ମା, ସେ କେବଳ ପରମାତ୍ମା, ଆମ ସବୁ ଆତ୍ମାଙ୍କର ସିଏ ପିତା। ତେଣୁ ପରମାତ୍ମାଙ୍କୁ ଆମେ କେବେ ହେଲେ ଭୁଲିବା ନାହିଁ, ଆଉ ଅନ୍ୟ କାହାରିକୁ ପରମାତ୍ମାଙ୍କ ଆସନରେ ବସେଇବା ନାହିଁ। କେବେ ଆମେ ଶୁଣିଛେ କି ଶ୍ରୀକୃଷ୍ଣ ପରମାତ୍ମାୟ ନମଃ? ନା, ସବୁବେଳେ ଆମେ ଶୁଣି ଆସିଛେ, କହି ଆସିଛେ ଶିବ ପରମାତ୍ମାୟ ନମଃ। ତେଣୁ ପରମାତ୍ମା କହିଲେ କେବଳ ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନଙ୍କୁ ଆମେ ବୁଝିବା। ବର୍ତ୍ତମାନ ତ ମହାଭାରତ ଲଢ଼େଇ ଚାଲିଛି। ଆମେ ସମସ୍ତେ ଶୁଣି ଆସୁଥିଲେ ଦ୍ୱାପର ଯୁଗରେ ମହାଭାରତ ଲଢ଼େଇ ଚାଲିଥିଲା, କିନ୍ତୁ ଭଗବାନ ସ୍ୱୟଂ ଆସି ଆମର ତୃତୀୟ ନେତ୍ର ଖୋଲି ଆମକୁ ସତ ଗୀତା ଜ୍ଞାନ ଦେଉଛନ୍ତି। ସିଏ କହୁଛନ୍ତି ବର୍ତ୍ତମାନ ମହାଭାରତ ଲଢ଼େଇ ଚାଲିଛି। କ'ଣ ଆମେ ବିକାର ସହିତ ଯୁଦ୍ଧ କରୁଛେ। ଇଏ ହିଂସକ ଯୁଦ୍ଧ ନୁହେଁ, ଅହିଂସା ଯୁଦ୍ଧ। ଏଠି ଖଣ୍ଡା ତଲୁଆର ଦରକାର ପଡ଼ୁନି, ଏଠି ଯୋଗ ଶକ୍ତିର ଆବଶ୍ୟକତା ଅଛି। ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଆମେ ସବୁବେଳେ ବୁଦ୍ଧି ଯୋଗ କରି ତାଙ୍କଠାରୁ ବେହଦ ଅବିନାଶୀ ସମ୍ପତ୍ତି ଆଣି ଆମର ଆତ୍ମା ଯେଉଁ କାମ ଚିତା ଉପରେ ବସି ପୁରା ଅଙ୍ଗାର ହେଇଯାଇଛି, ବର୍ତ୍ତମାନ ଜ୍ଞାନ ଜଳ ସିଞ୍ଚନ କରି ଜ୍ଞାନ ଚିତା ଉପରେ ବସେଇ ସ୍ୱୟଂ ପରମପିତା ପରମାତ୍ମା ଆମକୁ ସତେଜ କରି ସାଙ୍ଗରେ ନେବେ। ସେଥିପାଇଁ ଆମକୁ ଏ ଜ୍ଞାନ ଜଳ ଜରୁରୀ ପଡ଼ିଛି। ଏ ଜ୍ଞାନକୁ ଆମେ ଧାରଣ କରିବା। ପତିତ ପାବନ ଆସ ଆସ ଆମେ ସବୁବେଳେ ଡାକୁଥିଲେ, ବର୍ତ୍ତମାନ ସେଇ ପତିତ ପାବନ ଆସିଛନ୍ତି, ଯାହାଙ୍କୁ ଆମେ ଏତେ ବିକଳ ହୋଇ ଡାକିଥିଲେ ସେ ଆସିଛନ୍ତି। ତାଙ୍କର ସହିତ ଆମେ ଯିବା, ସେଇ ଭାବନାରେ ଆମେ ଚାଲିବା। ସେ ଜ୍ଞାନ ରତ୍ନ ଦାନ କରୁଛନ୍ତି, ଆମକୁ ଆଉ ଗ୍ରହଣ ଲାଗିବନି। ଆମର ବୃହସ୍ପତି ଦଶା ପଡ଼ିଗଲାଣି। ଯେଉଁ ରାହୁ ଦଶା, କେତୁ ଦଶା ପଡ଼ିଲେ ଲୋକ ହଇରାଣ ହୁଅନ୍ତି, ଶନି ଦଶା ପଡ଼ିଛି ବୋଲି କୁହନ୍ତି। ବର୍ତ୍ତମାନ ଆମର ସେ ଦଶା କଟିଯାଇଛି, କାରଣ ସ୍ୱୟଂ ଭଗବାନ ଆମକୁ ଶିକ୍ଷା ଦେଲେ କ'ଣ? ଦେ ଦାନ ଛୁଟେ ଗ୍ରହଣ। କ'ଣ ଆମେ ଦାନ ଦଉଛେ? ଆମେ ଆମର ବିକାରକୁ ଦାନ ଦେବା, ତାଙ୍କଠାରୁ ଅବିନାଶୀ ଧନ ରତ୍ନ ଆଣି ଆମ ଜୀବନକୁ ସୁଖ ସୁବିଧା ଆନନ୍ଦରେ କଟେଇବା। ଭଗବାନ ସେଇ କଥା ଆମକୁ ବୁଝେଇ ଦେଉଛନ୍ତି। ଆକାଶ ସିଂହାସନ ଛାଡ଼ି ଭଗବାନ ଆସିଛନ୍ତି ଆମ ସମସ୍ତଙ୍କୁ ସାଥିରେ ନେବେ ବୋଲି। 5000 ବର୍ଷ ହେଲାଣି ଆମେ ଆସି ଏଇ ସୃଷ୍ଟି ନାଟକରେ ନାଟକ କରୁଛେ, ସୃଷ୍ଟି ରଙ୍ଗମଞ୍ଚରେ। ଯେମିତି ବଡ଼ ବଡ଼ କଳାକାର, ଯିଏ ହିରୋ, ସେ ଯେତେବେଳେ ନାଟକରେ ପାଠ କରୁଛି ସେ ବହୁତ ପଇସା ନେଉଛି। ସେମିତି ଆମ ଭିତରୁ ଯିଏ ହିରୋ କଳାକାର ସେ ସେମିତି ବଡ଼ ପଦବୀ ପାଇବେ ସ୍ୱର୍ଗରେ, ସେ ସେମିତି ସ୍ୱର୍ଣ୍ଣ ମହଲରେ ରହିବେ, ତାଙ୍କର ପାଉଣା ଅଧିକ। ତେଣୁ ଆମେ ସମସ୍ତେ ବଡ଼ ବଡ଼ କଳାକାର ହେବା ବୋଲି ସବୁବେଳେ ଚେଷ୍ଟା ଜାରି ରଖିବା। ଆସୁରୀ ମତରେ ବର୍ତ୍ତମାନ ଆମେ ସମସ୍ତେ ଚାଲୁଛେ, କାରଣ ରାବଣ ଦୁନିଆ ଇଏ। ରାବଣ ଦୁନିଆ କାହିଁ କୁହାଯାଉଛି? ରାମର ବିପରୀତ ହେଲା ରାବଣ। ରାମ ରାଜ୍ୟ ହେଉଛି ସତ୍ୟଯୁଗ, ଯେଉଁଠି କେବଳ ସତ୍ୟ ହିଁ ସତ୍ୟ। କିନ୍ତୁ ଏଠି ଆଉ ସତ୍ୟ ନାହିଁ, କଳି ଲାଗିଛି। ତେଣୁ ଇଏ ହେଲା କଳିଯୁଗ। ଇଏ ରାବଣ ଦୁନିଆରେ ଅସୁରୀ ମତ, ଆସୁରୀ ମତ, ଆଉ ଈଶ୍ୱରୀୟ ମତ ନାହିଁ। ତେଣୁ ଏଇ ଆସୁରୀ ମତରେ ଚଳି ଚଳି ଆମେ ସମସ୍ତେ ବିପଥଗାମୀ ହୋଇଯାଇଛେ। ଆମ ଆତ୍ମା କଳଙ୍କିତ ହୋଇଯାଇଛି। ଯେଉଁ ଆତ୍ମା କଳଙ୍କିତ ହୋଇଯାଇଛି, ଯାହାର ସଂସ୍କାର ପୁରା ଅସୁର ସଂସ୍କାର ହେଇଯାଇଛି, ସେ ସତ୍ୟ ଯୁଗରେ ଚଳିବେ କେମିତି ଦେବତାମାନଙ୍କ ମେଳରେ? ତେଣୁ ନିଜର ସଂସ୍କାର ପରିବର୍ତ୍ତନ କରିବାକୁ ପଡ଼ିବ। ବାବା କହୁଛନ୍ତି ସମସ୍ତେ ତ ନିଶ୍ଚୟ ପବିତ୍ର ହେଲେ ହିଁ ପରମଧାମ ଯାଇପାରିବେ, ଆଉ ଶେଷରେ ତ ନିଶ୍ଚୟ ସମସ୍ତେ ପରମଧାମ ଯିବାକୁ ବାଧ୍ୟ, କାରଣ ସୃଷ୍ଟି ନାଟକର ଯବନିକା ପଡ଼ୁଛି, ପଡ଼ିବ। ତେଣୁ ଯିବେ ତ ପରମ ପାବନ ହେଇକି। କେମିତି ପାବନ ହେଇକି ଯିବେ? ସେଇଠି ଯିଏ ସବୁ ପୁରୁଷାର୍ଥୀ ଆତ୍ମା ଭଗବାନଙ୍କ ସହିତ, ଶିବ ବାବାଙ୍କ ସହିତ ଯିବେ, ବରଯାତ୍ରୀ ହିସାବରେ, ସଜନୀ ହିସାବରେ ଏଇଭଳି ଯିବେ। ଆଉ ଯେଉଁମାନେ ପୁରୁଷାର୍ଥ କରିନାହାନ୍ତି, ଭଗବାନଙ୍କୁ ଚିହ୍ନି ନାହାନ୍ତି, ପରିଚୟ ପାଇନାହାନ୍ତି, ସେମାନଙ୍କୁ ଯମଦଣ୍ଡ ଭୋଗ କରିବାକୁ ପଡ଼ିବ।
ଯମଦଣ୍ଡ ଭୋଗ ଆମର ଅଛି। ଦୁଇଟି ଉପାୟରେ ଆମର ପାପ ବିନାଶ ହୁଏ, ଗୋଟିଏ ଯୋଗ, ଗୋଟିଏ ଭୋଗ। ଇଏ ଭୋଗରେ ତାଙ୍କର ପାପ ବିନାଶ ହେବ, ସେ ଚାଲିବେ, କିନ୍ତୁ ସଂସ୍କାର ତ ବଦଳି ନଥିବ। ଏଠାରେ ରହି ସିନା ପୁରୁଣା ଦୁନିଆରୁ, ପୁରୁଣା ଦେହରୁ ମନ ତୁଟେଇଥିଲେ, ଭଗବାନଙ୍କର ନୀତି ଅନୁଯାୟୀ ଶ୍ରୀମତରେ ବାଟ ଚାଲିଥିଲେ ଦୈବୀ ସଂସ୍କାର ଧାରଣ କରିବ। କିନ୍ତୁ ଏ ତ ବିଲକୁଲ ଆଗରୁ କିଛି ଦୈବୀ ସଂସ୍କାର ଧାରଣ କରିନାହାନ୍ତି। ତେଣୁ ସେମାନେ ଯେବେ ବି ଆସିବେ ନାଟକ କରିବାକୁ, ସେଇ ପୁରୁଣା ସଂସ୍କାର ଧରି ଆସିବେ, ପୁଣି ସେଇ ପୁରୁଣା ଯୁଗରେ ଆସିବେ, ସେଇ ପୁରୁଣା ଦୁଃଖ ଦୁନିଆରେ ଦିନ କାଟିବେ। ବାବା ଏଇ କଥା ଭଲ ଭାବରେ ବୁଝେଇ ଦେଇଛନ୍ତି। ଆତ୍ମା ଶରୀର ଛାଡ଼ିକି ବିଭିନ୍ନ ଶରୀର ଗ୍ରହଣ କରୁଛି, କାହିଁକିନା ଆମେ ଜାଣିଛେ ଆତ୍ମା ଅତି ବେଶୀରେ 84 ଜନ୍ମ ନେଉଛି। ମାନେ ସବୁ ଥରେ ଆତ୍ମା ଶରୀର ଛାଡ଼ିଲା ଅର୍ଥ ଥରେ ମୃତ୍ୟୁ ହେଲା, ମାନେ ଶରୀରର ମୃତ୍ୟୁ ହେଇଗଲା, ଆତ୍ମା ଚାଲିଗଲା, ପୁଣି ଆଉ ଗୋଟେ ନୂତନ ଶରୀର ଧରିବ, ପୁଣି ଜନ୍ମ ଲାଭ କରିବ। ଏମିତି ଏମିତି ବାର ବାର ଶରୀର ତ୍ୟାଗ କରୁଛି। ବାବା କହୁଛନ୍ତି, ଯେମିତି ସାପ କାତି ଛାଡ଼ୁଛି, ତାକୁ କିଛି କଷ୍ଟ ହେଉନି, ଏଇଟା ତାର ନାଚୁରାଲ ପ୍ରୋସେସ୍। ସେଇଭଳି ଅଭ୍ୟାସ କର, ମୃତ୍ୟୁକୁ ଡର ନାହିଁ, ମୃତ୍ୟୁ ଯନ୍ତ୍ରଣାଦାୟକ ବୋଲି କେବେ ହେଲେ ଭାବ ନାହିଁ। ମୃତ୍ୟୁକୁ ଯେମିତି ଗୋଟିଏ ସାଧାରଣ ପରିସ୍ଥିତି, ଗୋଟେ ଶରୀର ପରିବର୍ତ୍ତନ ବୋଲି ଭାବ। ଏଇ ଅଭ୍ୟାସ ରଖିଲେ ସତ୍ୟଯୁଗରେ ତ ଶରୀର ପରିବର୍ତ୍ତନ କଲାବେଳେ କେହି ବି ଦୁଃଖ କରିବେ ନାହିଁ। ତେଣୁ ସେଇ ଅଭ୍ୟାସ ଆଜିଠାରୁ ଜାରି ରଖିବାକୁ ବାବା ବତାଉଛନ୍ତି। କାରଣ ସତ୍ୟଯୁଗରେ ଆମର ଲମ୍ବା ଆୟୁଷ ରହିବ, ବହୁତ 150 ବର୍ଷ ବଞ୍ଚିବା, କାରଣ ସବୁ ସତ୍ୱପ୍ରଧାନ, ଜଳ, ପାଣି, ବାୟୁ, ମାଟି, ପାଣି, ପବନ, ଯେତେ ପାଞ୍ଚ ତତ୍ତ୍ୱ ସବୁ ତ ପରିଷ୍କାର, ସୁଖଦାୟୀ, ପୌଷ୍ଟିକ, ତେଣୁ ବଞ୍ଚିବେ। କିନ୍ତୁ ଏଠି ତ ଆମେ ଯେଉଁ ଦୂଷିତ ବାୟୁମଣ୍ଡଳ, ଦୂଷିତ ଜଳବାୟୁ, ସବୁ ପ୍ରକାର ଦୂଷିତ ପରିବେଶରେ ରହିକି ଆମର ଆୟୁ କମ୍ ହୋଇଯାଇଛି। ତେଣୁ ଆମେ ସତ୍ୟଯୁଗକୁ ଯିବା ପାଇଁ ଆଜିଠାରୁ ଦେହ ଭାନ ଠାରୁ ଦୂରରେ ରହିବା, ଦେହି ଅଭିମାନରେ ରହିବା, ଆତ୍ମିକ ସ୍ଥିତିରେ ରହିବାକୁ ବାବା କହୁଛନ୍ତି। ଦେହ, ପୁରୁଣା ଦେହ, ପୁରୁଣା ସଂସ୍କାର, ପୁରୁଣା ସମ୍ବନ୍ଧ ସବୁଠାରୁ ଆମେ ମନକୁ ହଟେଇ ଆତ୍ମା ବୋଲି ନିଜକୁ ଭାବି ଅଭ୍ୟାସ କଲେ ଆମେ ଯାଇପାରିବା ପୁଣି ସେଇ ସତ୍ୟ ଯୁଗକୁ। ବାବା ସେ କଥା କହୁଛନ୍ତି। ଶ୍ରୀକୃଷ୍ଣ ତ ମୋଷ୍ଟ ବ୍ୟୁଟିଫୁଲ୍। କାହିଁକି ମୋଷ୍ଟ ବ୍ୟୁଟିଫୁଲ୍ କୁହାଯାଉଛି? ସେ ଯେହେତୁ ସତ୍ୱ ପ୍ରଧାନ, ଯେତେ ସୁନ୍ଦର ହେବ ଆତ୍ମା, ସେତେ ସୁନ୍ଦର ପାଇବ ଶରୀର। ଯେମିତି ସୁନାଟା ଯେତେ ସୁନ୍ଦର, ଯେତେ ପିଓର ହେଲା, ସେଇ ଅନୁଯାୟୀ ଅଳଙ୍କାର ହେଉଛି। ସେହିପରି ଆମ ଆତ୍ମା ଯେତେ ପିଓର ହେବ, ସେତେ ପିଓର ଶରୀର ସେ ପାଇବ, ସେତେ ନିରୋଗ ଶରୀର ପାଇବ। ବାବା କହିଲେ, ସବୁ ଜନ୍ମରେ ତ ଆମର ନାମ, ରୂପ, ଠିକଣା ସବୁ ଅଲଗା ଅଲଗା ହେଉଛି, କିନ୍ତୁ ସ୍ୱୟଂ ପରମ ପିତା ପରମାତ୍ମା ତ ଅଜନ୍ମା। ସେ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। ସେ ସବୁବେଳେ ପବିତ୍ର। ସେ କେବଳ ଏଇ ସଙ୍ଗମ ଯୁଗର ଶେଷ ସମୟରେ ଆସି, ସଙ୍ଗମ ଯୁଗରେ 100 ବର୍ଷ ସଙ୍ଗମ ଯୁଗ, କଳିର ଶେଷ ଆଉ ସତ୍ୟର ଆରମ୍ଭ, ସେଇ ସନ୍ଧିକ୍ଷଣରେ ଆସି ଯେହେତୁ ପରମାତ୍ମା ଆମକୁ ଏଇ ଜ୍ଞାନ ଶିଖାଉଛନ୍ତି, ଏଇ ସମୟଟା ପୁରୁଷୋତ୍ତମ ଯୁଗ, ଆତ୍ମା ପୁରୁଷ ଉତ୍ତମ ହେବା ପାଇଁ ପ୍ରକୃଷ୍ଟ ସମୟ। ଏଇ ସମୟକୁ ଆମେ ଜମା ମିସ୍ କରିବା ନାହିଁ। ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗେଇ ଅବିନାଶୀ ସମ୍ପତ୍ତିକୁ ଆମେ ଜମା କରିବା। ଇଏ ହେଉଛି ଜମା କରିବା ସମୟ। ୟା ପରେ ଆମେ ତାକୁ ପ୍ରାରବ୍ଧ ହିସାବରେ ସାରା କଳ୍ପ ପାଇବା, ଭୋଗ କରିବା। ଏଠି ଜମା କରିବା, ସେଠି ଭୋଗ କରିବା। ସମସ୍ତେ କହୁଛନ୍ତି 84 ଲକ୍ଷ ଯୋନିରେ ମଣିଷ ମାନେ ଜୀବ ଜନ୍ମ ପାଉଛି। ନାଇଁ, ପ୍ରକୃତରେ 84 ଜନ୍ମ ପାଉଛି, ସବୁଠାରୁ ଅତି ବେଶୀରେ 84 ଜନ୍ମ ପାଉଛି। ହେଲେ ମଣିଷଙ୍କୁ ତ କହିଦେଉଛନ୍ତି ଯେ 84 ଲକ୍ଷ ଯୋନିରେ ଆସୁଛନ୍ତି, କିନ୍ତୁ ଭଗବାନଙ୍କୁ ତ କହୁଛନ୍ତି କୁକୁର, ମାଙ୍କଡ଼, ସାପ, ବେଙ୍ଗ, ମଣିଷ ସବୁରି ଭିତରେ ଭଗବାନ ବିଦ୍ୟମାନ କହୁଛନ୍ତି। ତାମାନେ ଆହୁରି କେତେ ଖରାପ କଥା ତାଙ୍କୁ କୁହାଯାଉଛି, କେତେ ଅପମାନ ଦିଆଯାଉଛି, କେତେ ଗ୍ଲାନି କରାଯାଉଛି। ଯିଏକି ପରମପିତା ପରମାତ୍ମା ଶିବ ଭଗବାନ ହେଉଛନ୍ତି ସାରା ସୃଷ୍ଟିର ରଚୟିତା, ସବୁ ଆତ୍ମାର ପିତା, ତାଙ୍କୁ ଆମେ ପଥର, କୁକୁର, ଠିକର ସବୁ ଭିତରେ ଭର୍ତ୍ତି କରିକି ରଖିଦେଉଛେ। ଆଉ ଏ କଥା କେବେ ହେଲେ କହିବା ନାହିଁ। ଇଏ ଭଗବାନଙ୍କୁ ବଡ଼ ଅପମାନ ବୋଲି ବାବା କହୁଛନ୍ତି। ଇଏ ଅନାଦି ଡ୍ରାମା, ବନା ବନାୟା ଡ୍ରାମା। ଇଏ ଡ୍ରାମା ଏମିତି 5000 ବର୍ଷରେ ଥରେ ଥରେ ଯବନିକା ପଡ଼ୁଛି, ପୁଣି ନୂଆ ସୃଷ୍ଟି ହେଉଛି। ଏଇ ଡ୍ରାମାରେ ବର୍ତ୍ତମାନ ମୁଁ ଯାହା କରୁଛି, ଠିକ୍ 5000 ବର୍ଷ ପରେ ପୁଣି ଠିକ୍ ସେଇଆ କରିବି। ମାନେ ଯାହା ହେଇଛି ତାହା ହିଁ ରିପିଟ୍ ହେଉଛି। ଏଇଟାକୁ ଆମେ ସବୁବେଳେ ମନେ ରଖିବା। ତେଣୁ ଯେତେବେଳେ ଆମେ ଯଦି ଭୁଲ କାମ କରୁଛେ, ଦୁଃଖ ଲାଗୁଛି, ଦୁଃଖ ଆସୁଛି, ଦୁଃଖ ଭୋଗିବାକୁ ପଡ଼ୁଛି, ସେଇଟାକୁ ଆମେ ସବୁବେଳେ ମନ ଭିତରେ ରଖିବା ଯେ ଏବେ ଯଦି ମୁଁ ଦୁଃଖ ପାଉଛି, ମାନେ ପୁଣି 5000 ବର୍ଷ ପରେ ସେଇ ଦୁଃଖଟା ମୋ ପାଇଁ ଆସିବ। ତେଣୁ ବର୍ତ୍ତମାନଟା ମୁଁ କେମିତି ଖୁସିରେ କାଟିବି, ପୁଣି 5000 ବର୍ଷ ପରେ ସେଇ ଖୁସିରେ କାଟିବି। ଏଇ ଭାବନାରେ ପ୍ରତି ମୁହୂର୍ତ୍ତକୁ ଆମେ ଉନ୍ନତ ମାନର କରିଚାଲିବା। ଯିଏ ଯାହା ଭୁଲ କରୁଛି ତା ପାଇଁ ସିଏ ଦଣ୍ଡ ପାଇବ। ଭଗବାନ ସେଟା ନିୟମ ଖସଡ଼ା ବନେଇ ଦେଇଛନ୍ତି। ମୋତେ କିଏ ଠକିଛି, କିଏ ମୋତେ ହଇରାଣ କରିଛି, ମୁଁ ତାକୁ ଆଉ ବିବାଦୀୟ ପରିସ୍ଥିତି ସୃଷ୍ଟି କରି ତାକୁ ହଇରାଣ କରିବା ଠିକ୍ ନୁହେଁ। ଭଗବାନ ଏଇଟା ବୁଝେଇ ଦେଇଛନ୍ତି ଯେ ତୁମକୁ ଯିଏ ଯାହା କଲେ ତାର ଫଳ ସିଏ ପାଇବ। ତୁମେ ତା ପ୍ରତି ବିରକ୍ତ ଭାବ କରି ନିଜର ଭାଗ୍ୟକୁ ତୁମେ ଖରାପ କର ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଭାଗ୍ୟ ବିଧାତା। ସେ ପିଲାଙ୍କ ହାତରେ କଲମ ଧରେଇ ଦେଇଛନ୍ତି, ତୁମ ଭାଗ୍ୟରେଖା ତୁମେ ଲେଖ। ଭାଗ୍ୟରେଖା କେମିତି ଆସିବ? ଆମେ ଯେମିତି ପୁରୁଷାର୍ଥ କରିବା, ଆମେ ଯେମିତି କାମ କରିବା, କର୍ମ ଅନୁଯାୟୀ ଭାଗ୍ୟ ଆସିବ। ତେଣୁ ଆମେ ଯେତେବେଳେ ଜାଣିନଥିଲୁ ଅଲଗା କଥା, ଏବେ ଜାଣିଗଲେଣି, ଭଗବାନ ଆସି ଆମକୁ କହିଲେଣି ଯେ ତୁମ ଭାଗ୍ୟ ତୁମେ ନିଜେ ଲେଖୁଛ। ତେଣୁ ଆମ କର୍ତ୍ତବ୍ୟ ପ୍ରତି ଆମେ ସବୁବେଳେ ସାବଧାନ ରହିବା। ସତ୍ କର୍ମ କଲେ ସତ୍ ଫଳ ପାଇବା, ଭଲ କାମ କଲେ ଭଲ ଫଳ ପାଇବା। ଆଉ କିଏ କ'ଣ କାମ କଲା, କିଏ ମୋ ପ୍ରତି କ'ଣ କରିଛି, ତା ଉପରେ ଆମେ ଏତେ ଚିନ୍ତା କରି ମନ ଦୁଃଖ କରି ସମୟ ଅତିବାହିତ କରିବା ନାହିଁ। ବାବା ସେଥିପାଇଁ କହିଲେ ବର୍ତ୍ତମାନ କୟାମତ ସମୟ, ସଂସାର ଶେଷ ହେବା ସମୟ, ବିନାଶ ସମୟ। ବିନାଶ ସମୟରେ ଆମର ସ୍ଥିତି ସେମିତି ସୁଦୃଢ଼ ରହିବା ଦରକାର। ଆଉ ବିନାଶ ସମୟ ଭାବି ଆମେ ଯଦି ସମୟଟାକୁ ଆହୁରି ଭୟଙ୍କର ପରିସ୍ଥିତିକୁ ଭାବି ଭାବି ନିଜ ମନସ୍ଥିତିକି ଭୟଙ୍କର କରିଦେବା, ଭୟ କରିଯିବା, ଦୁଃଖ କରି ଦୁଃଖ ପାଇବା, ଏତେ ସମ୍ପତ୍ତି ରଖିଛି ସବୁ ନଷ୍ଟ ହୋଇଯିବ ଭାବିଦେବା, ତାହେଲେ ଆମେ ଭଗବାନଙ୍କ ସହିତ ବୁଦ୍ଧି ଯୋଗ ଲଗାଇବା କେତେବେଳେ? ଏସବୁ ଜିନିଷରୁ ମନକୁ ସବୁବେଳେ ଆମେ ଦୂରରେ ରଖିବା। ବାବା ଏଇ ପାଠ ଆମକୁ ବତେଇ ଦେଉଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ ଶ୍ରୀକୃଷ୍ଣ କି ଅନ୍ୟ କେହି ଜ୍ଞାନର ସାଗର ନୁହନ୍ତି। ସମସ୍ତେ ଦେବ ଆତ୍ମା। ସେମାନେ ନିଶ୍ଚିତ ଭାବରେ 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ ସେମାନଙ୍କର। ଏଇଟା ଠିକ୍ କଥା। ଭଗବାନ ବି କହୁଛନ୍ତି ତାଙ୍କ ସମାନ ଆମେ ହେଇପାରିବା। ଆମର ବୁଦ୍ଧି, ଆମର ଆତ୍ମା ପବିତ୍ର କରି ଆମେ ତାଙ୍କ ସମାନ ହେଇପାରିବା, କିନ୍ତୁ ଭଗବାନଙ୍କ ପରି ତ ଆମେ ତ ଭଗବାନ ହେଇଯିବାନି। ଆତ୍ମା କେବେ ହେଲେ ପରମାତ୍ମା ସହିତ ଲୀନ ହୁଏ ନାହିଁ। କିଏ କହେ ଯେ ଯେଉଁମାନେ ପବିତ୍ର ଆତ୍ମା ସେ ଯାଇ ପରମାତ୍ମାଙ୍କ ସହିତ ଲୀନ ହେଇଯାଆନ୍ତି। ନାହିଁ, ଆତ୍ମା ସ୍ୱତନ୍ତ୍ର, ପରମାତ୍ମା ସ୍ୱତନ୍ତ୍ର। ଆତ୍ମା କେବେ ହେଲେ ପରମାତ୍ମାଙ୍କ ସହିତ ଲୀନ ହୁଏ ନାହିଁ। ବ୍ରହ୍ମ ହେଉଛି ଆତ୍ମାଙ୍କର ରହିବା ସ୍ଥାନ। ବ୍ରହ୍ମଲୋକରେ ଆତ୍ମା ରହେ, କିନ୍ତୁ ଆତ୍ମା ଲୀନ ହୋଇଯାଏ ନାହିଁ। ଆତ୍ମା ସେମିତି ସେପାରେଟ୍ ହେଇକି ରହେ। ଏଇଟା ଭଗବାନ ଆମକୁ ବୁଝେଇ ଦେଉଛନ୍ତି। ଆଉ ଆମେ କହୁଛେ ଶ୍ରୀକୃଷ୍ଣ ହେଉଛନ୍ତି ଯୋଗେଶ୍ୱର। ପ୍ରକୃତରେ ଆମେ ଚିତ୍ର ବି ଦେଖିଛେ, ଶିବ ଆଗରେ, ଶିବଙ୍କ ଆଗରେ, ମାନେ ଲିଙ୍ଗ ଆଗରେ ଶ୍ରୀକୃଷ୍ଣ ଅର୍ଦ୍ଧନିମୀଳିତ ନେତ୍ରରେ ଯୋଗ କରିବାର ଆମେ ଦେଖୁଛେ, ତାଙ୍କୁ ଆମେ ଯୋଗେଶ୍ୱର କହୁଛେ। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ସତ୍ୟଯୁଗରେ ପୂଜା ପାଠ କିଛି ନାହିଁ। ଏଠି ଯେଉଁ ଯୋଗ ତପସ୍ୟା ପୁରୁଷାର୍ଥ କରି ପ୍ରାରବ୍ଧକୁ ନେଇକି ସତ୍ୟଯୁଗରେ ଯାଆନ୍ତି, ସେଠି କିଛି ପୂଜା ପାଠ ଯେହେତୁ ନାହିଁ, ଯୋଗ ତପସ୍ୟା ବି ନାହିଁ। କିନ୍ତୁ ଯୋଗେଶ୍ୱର କାହିଁକି ତାଙ୍କୁ କୁହାଯାଉଛି, ଭଗବାନ ଏହାର ରହସ୍ୟ ବୁଝେଇ ଦେଇଛନ୍ତି। ବର୍ତ୍ତମାନର ପ୍ରଜାପିତା ବ୍ରହ୍ମା ସେ ହେଉଛନ୍ତି ସତ୍ୟଯୁଗର ଶ୍ରୀକୃଷ୍ଣ। ସେ ଏଇଠାରେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଅନବରତ ଯୋଗ ଲଗେଇକି ରହିଥିଲେ।
ତେଣୁ ସେ ହେଉଛନ୍ତି ଯୋଗେଶ୍ୱର। ଭୋଗୀ ହେଇଯାଇଛି ବୋଲି ତ ଆମର ଆୟୁଷ କମ୍ ହେଇଯାଇଛି। ସତ୍ୟଯୁଗରେ ଆମେ ଯୋଗୀ ଅବସ୍ଥାରେ ରହିବା, ସବୁଠାରୁ ଡିଟାଚ୍ ରହି ଆମେ ଆତ୍ମିକ ଭାବନାରେ ରହିବା, ତେଣୁ ଆମର ଆୟୁଷ ବି ବହୁତ ଅଧିକ ହେବ। ବ୍ରହ୍ମକୁ ଆମେ ଜାଣିଲେ, କିନ୍ତୁ ବ୍ରହ୍ମକୁ ଆମେ କେବେ ହେଲେ ଭାବିବାନି ଯେ ଆତ୍ମା ବୋଲି। ବୁଦ୍ଧି ଦ୍ୱାରା ବାବାଙ୍କୁ ଆମେ ୟାଦ କରିବା, ତାଙ୍କ ଡାଇରେକ୍ସନରେ ଚାଲିବା, ତାହେଲେ ତାଙ୍କର ବେହଦ ସମ୍ପତ୍ତିର ଆମେ ମାଲିକ ହୋଇପାରିବା। ସେ ଆମକୁ ଆସିଛନ୍ତି ଦେବା ପାଇଁ, କିନ୍ତୁ ଆମେ ନେବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନେ। ଯେବେ ଆମେ ପ୍ରସ୍ତୁତ ନ କରିବା, ଆମେ ହରେଇବା। ତେଣୁ ନିଜକୁ ଆମେ ଭଗବାନଙ୍କର ସନ୍ତାନ ବୋଲି ପ୍ରଥମେ ମାନିବା। ତେଣୁ ବାବା କହୁଛନ୍ତି, ଯାହା ଜ୍ଞାନ ସେ ଦେଉଛନ୍ତି, ସେ ଜ୍ଞାନ ବି ଆମେ ଅନ୍ୟ ସମସ୍ତଙ୍କ ପାଖରେ ବିତରଣ କରିବା। ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ବୋଲି ତାଙ୍କର ପରିଚୟ ଅନ୍ୟଠାରେ ପ୍ରକାଶ କରି ଅନ୍ୟମାନଙ୍କ ମନରେ ନିଶ୍ଚୟ ବୁଦ୍ଧି ଜାଗ୍ରତ କରି ଭଗବାନଙ୍କ ପାଖକୁ ଆକର୍ଷଣ କରାଇବା ହେଉଛି ସବୁ ବ୍ରାହ୍ମଣ ପିଲାମାନଙ୍କର ଦାୟିତ୍ୱ। ବାବା କହିଛନ୍ତି, ମନୁଷ୍ୟକୁ ମନେ ପକାଉଛେ ମାନେ ଆମେ ପାଞ୍ଚ ଭୂତକୁ ମନେ ପକାଉଛେ। କ'ଣ ପାଞ୍ଚ ଭୂତ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇଗୁଡ଼ାକୁ ଆମେ ମନେ ପକାଉଛେ। ଆମେ ଯଦି ମନୁଷ୍ୟକୁ ମନେ ପକାଉଛେ ମାନେ ପାଞ୍ଚ ଭୂତକୁ ମନେ ପକାଉଛେ। ତେଣୁ ମନୁଷ୍ୟକୁ ମନେ ପକାଇବାନି କି ପ୍ରକୃତିକି ମନେ ପକାଇବାନି। ଆମେ ସବୁବେଳେ ସମ୍ବନ୍ଧ ରଖିବା ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ। ସତରେ ଆମେ ଯେତେବେଳେ ମନୁଷ୍ୟଙ୍କ ସାଥିରେ, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ, ଯାହା ସାଥିରେ ଆମେ କଥା ହେଉଛେ, ଆମେ କ'ଣ କଥାବାର୍ତ୍ତା ହେଉଛେ? ସେଇ ଧନ ସମ୍ପତ୍ତି, ୟା ବିରୁଦ୍ଧରେ ତା ବିରୁଦ୍ଧରେ, ପର କଥା, ପର ଦୋଷ ଦର୍ଶନ, ଏଇଥିରେ ଆମର ସମୟ ଗଲା। ତାମାନେ ସେଇଆ ତ ବିକାର ନା। କାମ, କ୍ରୋଧ, ଲୋଭ, ମୋହ ତାରି ଭିତରେ ହିଁ ସବୁ ଆସୁଛି। ତେଣୁ ଏଇ ଅଦ୍ୱୈତ ଧର୍ମ, ଦେବତା ଧର୍ମ ସ୍ଥାପନ କରାହେଉଛି, ସନାତନ ଧର୍ମ ସ୍ଥାପନ କରାହେଉଛି, ଭିନ୍ନତା ଭିତରେ ଏକତା ସ୍ଥାପନ କରାଯାଉଛି। ତାରି ପାଇଁ ଆମେ ଅଶେଷ ଅଶେଷ ଭାଗ୍ୟବାନ। ସ୍ୱୟଂ ପରମପିତା ଭାରତ ଭୂମିରେ ପଦାର୍ପଣ କରିଛନ୍ତି, ଆମେ ଭାରତ ଭୂମିରେ ଜନ୍ମଗ୍ରହଣ କରିଛେ। ତେଣୁ ଆମେ ନିଜକୁ ବଡ଼ ଆଗ୍ରହର ସହିତ ସ୍ୱୟଂ ପରମପିତାଙ୍କ ସହିତ ଡାଇରେକ୍ଟ କନେକ୍ସନ ରଖି ଆମେ ସ୍ୱର୍ଗକୁ ଯିବା ବୋଲି କେତେ ବଡ଼ ସୁବିଧା ବାବା ଆମକୁ ଦେଇଛନ୍ତି, ଆମେ ଜମା ହାତ ଛଡ଼ା କରିବା ନାହିଁ। ବର୍ତ୍ତମାନ ତ ଆମେ ହେଉଛେ, ଥିଲେ ଶୂଦ୍ର, କ'ଣ ପୁରା ଆମ ଆତ୍ମା ପତିତ ଥିଲା, ପତିତକୁ ତ ଶୂଦ୍ର କୁହାଯାଏ। ପାବନ ହେଲେ ବ୍ରାହ୍ମଣ। ବ୍ରହ୍ମା ମୁଖ ବଂଶାବଳୀ ଆମେ ବ୍ରାହ୍ମଣ ହେଲେ, ଭଗବାନ ଆସିଛନ୍ତି ବୋଲି ବ୍ରହ୍ମାଙ୍କ ମୁଖରୁ ଶୁଣିଲେ, ତାଙ୍କ ପରିଚୟ ପାଇଲେ, ତାଙ୍କ ଜ୍ଞାନ ବ୍ରହ୍ମାଙ୍କ ମାଧ୍ୟମରେ ଶୁଣିଲେ, ହେଲେ ଆମେ ବ୍ରାହ୍ମଣ। ତାପରେ ବ୍ରାହ୍ମଣ ମାନେ ହେବେ ଫରିସ୍ତା। କେମିତି ଫରିସ୍ତା ହେବେ? ସୂକ୍ଷ୍ମ ବତନବାସୀ ଫରିସ୍ତା। ଫରିସ୍ତାରୁ ପୁଣି ଯିବେ ପରମଧାମ, ପରମଧାମରୁ ଦେବତା ହେବେ। ଇଏ ଯେଉଁ ଆମର ପୂଜ୍ୟ ଦେବତା ହେଲେ, ଦେବତାରେ ପୁଣି ଆସିବେ, ପୂଜ୍ୟ ରୂପରେ ପୂଜା ପାଇବେ। ପୂଜ୍ୟ ରୂପରେ ପୂଜା ପାଇବେ। ସିଏ ନିଜେ ପୂଜ୍ୟ ଥିଲେ, ଦେବତା ଥିଲେ, ସେ ନିଜକୁ ନିଜେ ପୂଜାରୀ ହିସାବରେ ପୂଜା କରିବେ। ଏଇ ଯେଉଁ ପାଞ୍ଚ ପ୍ରକାରର କଥା ଆମର ଚାଲିଛି, ସ୍ୱଦର୍ଶନ, ଆମ ନିଜକୁ ନିଜେ କେମିତି ଅବସ୍ଥାରେ ଥିଲେ, କେମିତି ଆମେ ପାବନରୁ ପତିତ ହେଉଛେ, ପତିତରୁ ପୁଣି ପାବନ ହେଉଛେ, ଏସବୁ ଚକ୍ରବତ ଘୁରୁଛି। ଏସବୁ ଜ୍ଞାନ ସ୍ୱୟଂ ପରମପିତା ପରମାତ୍ମା ହିଁ କହୁଛନ୍ତି। ତାକୁ ଆମେ ଧୈର୍ଯ୍ୟର ସହିତ ଶୁଣିବା, ଆନନ୍ଦର ସହିତ ଗ୍ରହଣ କରିବା। ଯେତେ ସବୁ ଦେଖୁଛେ, କିଏ କାଶୀ କଲଭର୍ଟରେ ଯାଇ ସିଧା କୂଅରେ ପଡ଼ି ମରିଲେଣି। ସେ ଭାବୁଛନ୍ତି ମନେ ମନେ, ନିଜକୁ ମୁଁ ସମର୍ପଣ କରିଦେଲି ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ଶରୀର ସମର୍ପଣ କରାଯାଏନି, ଭଗବାନଙ୍କ ପାଖରେ ଆତ୍ମାକୁ ସମର୍ପଣ କରାଯାଏ, ମନକୁ ସମର୍ପଣ କରାଯାଏ। ଆମେ ବି ଦେଖୁଛେ ମନ୍ଦିରରେ ଲୋକ ଜିଭ କାଟି, ଗଳା କାଟି ସବୁ ଗୁହାରି ପଡ଼ୁଛନ୍ତି। ସେ ଭାବୁଛନ୍ତି ଏମିତି କଲେ ଆମେ ଯାହା ମାନସିକ କରିଥିବୁ ସେସବୁ ପୂରଣ ହେବ। ଭଗବାନ ଏସବୁ କଥାକୁ ମନା କରୁଛନ୍ତି। ଭଗବାନ କହୁଛନ୍ତି, ତୁମେ ମୋର ସନ୍ତାନ, ତୁମେ ଯେତେ ଖୁସିରେ, ଆନନ୍ଦରେ, ସୁଖରେ, ସ୍ନେହରେ, ପ୍ରେମରେ ଚଳିବ, ମୁଁ ତୁମକୁ ଦେଖିକି ଖୁସି ହେବି। ତୁମେ ନିଜକୁ ନିଜେ କଷ୍ଟ ଦେଉଛ କାହିଁକି? ଜୀବଘାତ କରୁଛ କାହିଁକି? ସେସବୁର ଆବଶ୍ୟକତା ନାହିଁ, କର ନାହିଁ। କେବଳ ମୋ ସହିତ, ମାନେ ଭଗବାନଙ୍କ ସହିତ ଚାଲୁଥିବା, ବୁଲୁଥିବା, ସବୁବେଳେ ବୁଦ୍ଧି ଯୋଗ ରଖିକି ଚଳିବା ପାଇଁ ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି। ଭାଗ୍ୟ ବିଧାତା ଆସିଛନ୍ତି, ଭାଗ୍ୟ ବନେଇବା ବେଳ ବର୍ତ୍ତମାନ ଚାଲିଛି। ଆମେ ନିଜେ ନିଜର ଭାଗ୍ୟ ବନେଇବା। ତେଣୁ ବାବା ଆଜି ପୁରା କହିଲେ ଯେ ତୁମେ କେବଳ ଦାନ କରିଚାଲ। ଭଗବାନଙ୍କ ଠାରୁ ଆମେ ଆଣିବା ଆଉ ଅନ୍ୟ ପାଖକୁ ଆମେ ଅନ୍ୟମାନଙ୍କୁ ତାକୁ ବାଣ୍ଟିବା, ସେଇଟା ହେଲା ଦାନ। ଯେତେବେଳେ ଯେକୌଣସି ପରିସ୍ଥିତିରେ କ୍ଷଣକ ମଧ୍ୟରେ ବୀଜ ରୂପ ସ୍ଥିତିରେ ରୁହ, ମାନେ ଆତ୍ମିକ ସ୍ଥିତିରେ ରହିବା ପାଇଁ କହୁଛନ୍ତି। ଇଏ ତ ଆଉ ଖାତା ପେନ୍ ଧରିକି ପରୀକ୍ଷା ଚାଲୁନି ବା ଚାଲିବନି। ଇଏ କେବଳ କ୍ଷଣକ ଭିତରେ ସେକେଣ୍ଡକରେ ପରୀକ୍ଷା ଦେବାକୁ ପଡ଼ିବ। ଯେକୌଣସି ପରିସ୍ଥିତିକୁ ଆମେ ସାମ୍ନା କରିଲା ବେଳେ ଗୋଟିଏ ସେକେଣ୍ଡରେ ପାସ୍ ଫେଲ୍ ଜଣା ପଡ଼ିଯାଉଛି। ସେଇ କଥା ବାବା କହୁଛନ୍ତି, ଏମିତି ତୁମର ସ୍ଥିତି ରଖ, ଗୋଟିଏ କ୍ଷଣରେ ତୁମେ ଯେମିତି ପାସ୍ ହେଇଯିବ। ଆଉ ଡବଲ ସେବା କର। ଡବଲ ସେବା ମାନେ ମାନସିକ ସେବା, ବାଚିକ ସେବା, ମାନେ କଥାରେ କହିପାରିବା, ମନରେ ବି ସେବା ଦେଇପାରିବା, କାମରେ ବି ସେବା କରିପାରିବା। ଆମେ ଘରେ ରହିକି ବି ଅନ୍ୟକୁ ଶୁଭ ମଙ୍ଗଳ ମନାସି ତା ପାଇଁ ଶୁଭ ଚିନ୍ତାର ଭାଇବ୍ରେସନ୍ ପ୍ରେରଣ କରି ଆମେ ବି ସେଇ ସେବା କରିପାରିବା। ବାବା କହୁଛନ୍ତି, ଯେକୌଣସି ପରିସ୍ଥିତିରେ ଯେକୌଣସି ସମୟରେ ତୁମେ ସେବା ହିଁ ସେବା ଦେଇ ଚାଲ। ଆଜି ଆମେ ବାବାଙ୍କର ଅନେକ ମହାବାକ୍ୟ ଶୁଣିଲେ। ଭିନ୍ନତା ମଧ୍ୟରେ ଏକତା ସ୍ଥାପନ କରିବାର ଦାୟିତ୍ୱ ନେଇଛି ବୋଲି ନିଜକୁ ଆମେ ମୁଁ ସେଇ ପ୍ରକାର ଆତ୍ମା ବୋଲି ସ୍ୱମାନ ନେବା।